ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel ରାଜଲକ୍ଷ୍ମୀ ସାହୁ। I Hope ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ସେଥିପାଇଁ ତ ମୁଁ ଆପଣଙ୍କୁ ରାସ୍ତାର ଭ୍ୟୁ ଦେଖାଉଛି, ରୋଡ଼ ସାଇଡ଼୍ ଭ୍ୟୁ। ତ ଆମେ ଏବେ କାର୍ରେ ଅଛୁ ଆଉ ଗୋଟେ ବଢ଼ିଆ ଜାଗାକୁ ଯାଉଛୁ। ସେଠି ପହଞ୍ଚିଲା ପରେ ଆପଣମାନେ ବି ଜାଣିପାରିବେ ଆମେ କେଉଁଠିକି ଯାଉଛୁ। ତ ଆଜିର ବ୍ଲଗ୍ ରୋଡ଼ ସାଇଡ଼୍ ଭ୍ୟୁରୁ ଷ୍ଟାର୍ଟ ହେଇଗଲା ଆଉ ଆପଣମାନେ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ ଆଗକୁ ଆଗକୁ କ'ଣ ଅଛି। ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଏବେ ଆମେ ପହଞ୍ଚିଗଲେ ସେଇ ବଢ଼ିଆ ଜାଗାରେ। ତ ସେଇ ବଢ଼ିଆ ଜାଗାଟି କ'ଣ ଜାଣିପାରୁଥିବେ ତ ନିଶ୍ଚିନ୍ତ। ଇଏ ହେଉଛି ହାଇଦ୍ରାବାଦର ଜଗନ୍ନାଥ ମନ୍ଦିର। ଆଉ ମୁଁ ଏଠିକି ଆଉ ଥରେ ଆଗରୁ ଆସିସାରିଛି, ଆପଣମାନଙ୍କୁ ତାର ବି ଭିଡ଼ିଓ ସେୟାର କରିଛି। ଯଦି କେହି ଦେଖିନାହାନ୍ତି, ଆପଣ ମୋ ଚ୍ୟାନେଲକୁ ଯାଇ ଦେଖିପାରନ୍ତି। ତ ସେଦିନ ଆସିଥିଲି ରାତିରେ ଆଉ ଆଜି ଆସିଯାଇଛି ସକାଳେ। ରାତିରେ ସେଦିନ ମୁଁ ବେଶୀ କିଛି ମୁଁ ବି ଏସବୁ ଦେଖିନଥିଲି, ଆଜି ଦେଖିପାରୁଛି ଆଉ ଆପଣମାନଙ୍କ ସହିତ ଭିଡ଼ିଓ ବି ସେୟାର କରିପାରୁଛି। ତ ଦେଖନ୍ତୁ, ଆମେ ମନ୍ଦିର ବି କାହିଁକି ଆସିଛୁ ଆଜି। ରବିବାର ଆଜି ଆଉ ଆମେ ମନ୍ଦିର ଆସିଛୁ, ତାର ତ ଗୋଟେ କିଛି କାରଣ ଥିବ ନା। ତ ଆପଣମାନେ ଆଗକୁ ଦେଖିଲେ ବି ଜାଣିପାରିବେ ଭିଡ଼ିଓକୁ। ତ ଭିଡ଼ିଓକୁ ଆପଣ ପୁରା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ତା ସହିତ ମନ୍ଦିରର ଭ୍ୟୁ ଦେଖିକିନା ବି ଏନ୍ଜୟ କରନ୍ତୁ।
ରୁହି, ଶ୍ଲୋକ, ଶ୍ଲୋକ, ରୁହି ପୁରା ସେପଟେ ଖେଳିବାରେ ବ୍ୟସ୍ତ। ଆମେ ଆସିଥିଲୁ ମନ୍ଦିର।
କିନ୍ତୁ ଆମେ ଆସିକି ପହଞ୍ଚିଲା ପରେ ଜାଣିଲୁ ଯେ ମନ୍ଦିର ବନ୍ଦ ହେଇଯାଇଛି ଆଉ ଏବେ ଖୋଲିବନି, ଯାଇ ଖୋଲିବ ସନ୍ଧ୍ୟାର 5ଟାରେ। ତ ଏବେ ଆମ ପାଖରେ ବହୁତ ଟାଇମ୍ ଥିଲା। ଆମେ ଆସି ମନ୍ଦିରରେ 12:30ରେ ପହଞ୍ଚି ଯାଇଥିଲୁ, କିନ୍ତୁ ମନ୍ଦିର ବନ୍ଦ ହେଇଯାଇଥିଲା 12ଟାରେ। ତ ପୁଣି ଆମେ କ'ଣ କରିବୁ? ସେଥିପାଇଁ ଆମେ ଏଇଠି ବୁଲାବୁଲି କରୁଛୁ।
ଆଣ୍ଟିର ବ୍ଲଗ ସେ ହାଇ ହାଇ କରିଦିଅ।
ହାଇ କର।
କି ନିଦ ତାକୁ, ନିଦ। ସାଧକିଆ କରିଥିଲ ତମେ ଆଉ
ଏକୋଇଶିଆ। ହଁ, ସେଇଟା ହେଇଛି। ଏଇ କୁନୁର ଆଜି ହେଉଛି ଏକୋଇଶିଆ, 21st day. ରାଜଲକ୍ଷ୍ମୀ ସାହୁ ଅଛି ନା ତାଙ୍କ ପାଖରେ।
ରୁହି କହିଥିଲାନି କି ତତେ ଥରେ?
ଏଇ କାହିଁ କାନ୍ଦୁଛୁ? କେତେ ଗୁଡ଼ାଏ ଆସେ କାନ୍ଦିଲାଣି କାହିଁକି? ମୁହଁ ଶୁଖେଇଛି।
ମନ୍ଦିର ବନ୍ଦ ହେଇଯାଇଛି ତ ତା ମୁଣ୍ଡ ଫି ନା ବେଟା।
ଟିକେ ହସି ଦିଅ ଚଗଲୁ। ଚାଲ ଭାଉଜ ସେଇପଟେ।
ଯେହେତୁ ମନ୍ଦିର ବନ୍ଦ ଥିଲା, ସେଥିପାଇଁ ଆମେ ମନ୍ଦିର ଚାରିପଟେ ବହୁତ ବୁଲିଲୁ, କିନ୍ତୁ ଟାୟାର୍ଡ଼ ବି ହେଇଯାଇଥିଲୁ ଆଉ ବହୁତ ଭୋକ ବି ଲାଗୁଥିଲା। ଆଉ ମନ୍ଦିର ତ ଖୋଲିବ 5ଟାରେ, ତା ପୂର୍ବରୁ ଆମେ ଚାଲନ୍ତୁ ଲଞ୍ଚ କରିଦେବା। ସେଥିପାଇଁ ଆମେ ଏବେ ଚାଲି ଆସିଛୁ ରେଷ୍ଟୁରାଣ୍ଟ।
କୁଆଡ଼େ ବୁଲି ଆସିଛେ? ଆମେ ଏବେ କ'ଣ କରିବା? ଖାଇଦେବା। କ'ଣ ଖାଇଦେବା? ଭାତ ଖାଇଦେବା, ବିରିୟାନୀ, ବିରିୟାନୀ। ଆଉ ତା ଖିଚୁଡ଼ି ଖାଇଲେନି ନା, ତାର ଖିଚୁଡ଼ି ଏଇଠି ଥୁଆ ହେଇଛି। ଚଗଲୁ, ଏବେ ଆମେ ଆସିଯାଇଛୁ ଲଞ୍ଚ ପାଇଁ।
ନା, ଏଇଟା ଖାଅ।
ଖାଲି ପିଆଜ ଖାଇବେ ସିଏ, ଖାଲି ପିଆଜ।
ଇଏ ବି ସେଇଆ, ଖାଲି ପିଆଜ ଖାଇବ।
କ'ଣ ଅଛି? ସେଇଟା ଆଜି ଆମେ ଖାଇଲା ବେଳକୁ।
ପାଞ୍ଚ ଗାଡ଼ି।
ଆମ ଖାଇବା ଆସିଗଲା। ଆମ ଖାଇବା ଏବେ ଆସିଗଲା। ସିଏ ସବୁ ରାଇତା ଖାଇବ, ଖଟା ଜିନିଷ ଖାଇବ ନା। ଆମର ବଢ଼ା ବଢ଼ି ଚାଲିଛି, ବହୁତ ଜୋରରେ ଭୋକ ହେଲାଣି। ସମସ୍ତଙ୍କର ଭୋକରେ ପେଟ ଜଳିଲାଣି।
ଖାଇବାକୁ ସବୁ ବନେଇଛନ୍ତି। ଏଇଟା ଆମେ ପୁରା ଖାଲି କରିଦେଇଛୁ ସମସ୍ତେ ନେଇକି। ହୋଟେଲ ବାଲା ଦେଇଥିଲା ଖାଇବାକୁ, ଆମେ ପୁରା ଖାଲି। ଏଇଟା ଭଲ ଲାଗେ ସମସ୍ତଙ୍କୁ। ଶ୍ଲୋକ, ଖାଇବା ସରିଲା, ଏବେ ଫଟୋ ଉଠେଇବା କାର୍ଯ୍ୟକ୍ରମ।
ବାବୁ ଖାଲି ଫଟୋ ଉଠଉଛି।
ଆମ ଖାଇବା ସରିଗଲା, ଏବେ ଆମର ଚାଲିଛି ଫଟୋ ଉଠା।
ଭଲ ପୋଜ ଦଉଛୁ, ଆଉ କଣ ଅଛି?
ବୋପାଲୋ, କି ମୁହଁ ମୋଡ଼ା, ପୁରା ମୁହଁ ମୋଡୁଛି।
ଚାଲ ଚାଲ ଚାଲ, ଆସ। ଚାଲ ଚାଲ। ଗଲେଣି?
ତଳେ ଆମେ ଠିଆ ହେଇଛୁ।
ହଁ, ଆସ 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 ଆସ।
ଚାଲନ୍ତୁ ଯିବା। ଶ୍ଲୋକ, ବାପାଙ୍କ
ଆସ, ଆସ। କାକୁ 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 କାକୁ।
ତ ଆପଣମାନେ ଭାବୁଛନ୍ତି ନା ଆମେ ଏବେ ଏଠି କ'ଣ କରୁଛୁ? ଆମେ ରେଷ୍ଟୁରାଣ୍ଟରୁ ଫେରୁଥିଲୁ, କିନ୍ତୁ ଦେଖିଲୁ କି ମନ୍ଦିର ସାଇଡ଼ରେ ଗୋଟେ ହ୍ୟାଣ୍ଡଲୁମ୍ ଏକ୍ଜିବିସନ୍ ପଡ଼ିଛି। ଆଉ ଆମେ ଲେଡ଼ିଜ୍ ନ ଆସି ରହିପାରିବୁ କି? ସେଥିପାଇଁ ଆମେ ଏକ୍ଜିବିସନ୍ ଭିତରକୁ ଆସିଗଲୁ। ତ ଚାଲନ୍ତୁ କ'ଣ କରିବା। ଏଠି କେତେ ସାରା ଷ୍ଟଲ୍ ପଡ଼ିଛି ଦେଖିପାରୁଥିବେ। ଆମେ ତ ବହୁତ ସପିଂ କରିବୁ ଭାବି ନେଇଛୁ। ତ ଆପଣମାନେ ବି ସପିଂ କରିପାରିବେ, କିନ୍ତୁ ଯେଉଁମାନେ ହାଇଦ୍ରାବାଦରେ ଥିବେ। ଯେଉଁମାନେ ହାଇଦ୍ରାବାଦରେ ନାହାନ୍ତି, ସେମାନେ କେବଳ ଏକ୍ଜିବିସନ୍ର ଗୋଟେ ଲୁକ୍ ଦେଖି ନିଅନ୍ତୁ। ଶାଢ଼ୀ, ବେଡ଼ସିଟ୍, କୁର୍ତ୍ତୀ, ପ୍ୟାଣ୍ଟ, ଏ ବହୁତ ସାରା ଜିନିଷ ଏଠି ଅଛି। ଆଉ ବହୁତ ସୁନ୍ଦର ସୁନ୍ଦର ଷ୍ଟଲ୍ ପଡ଼ିଛି ଆଉ ବହୁତ ସୁନ୍ଦର ବି ଲାଗୁଛି ସବୁ ଜିନିଷ। ସବୁ ତ ପସନ୍ଦ ଆସିଯାଉଛି। ଦେଖିବା ଆମେ କ'ଣ ନେଉଛେ। ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିବେ ଆମେ କ'ଣ ନେଉଛୁ। नहीं, हम आएंगे अब थोड़ी देर बाद। ଶ୍ଲୋକ କେମିତି ଗେଲ କରୁଛି। ଶ୍ଲୋକ, ତାକୁ ନବା ଆମ ଘରକୁ? ବାବା, ବାବା।
ଭଳି ଲାଗୁଛି ସିଏ।
କ'ଣ ହେଲା, କ'ଣ ହେଲା?
ହସୁଛି, ହସୁଛି, ଦେଖ। ଏଇଟା ମୋ ହାତ, ଛୋଟ ଭାଇ। ଏତେ ତା କାନ ନା, ହଁ।
ଛୋଟ କାନ। ଆମର ସବୁ ବଡ କାନ।
ତମର ବଡ ତମେ ବି ଏମିତିଆ ଥିଲ।
ଦେଖ କେତେ ବଡ଼ ସେ କାନ ଦେଖଉଛି, ଦେଖ କେତେ ବଡ଼।
କାନ ତ ଏମିତିରେ ବଡ ଅଛି।
ତାର ଖାଇବା କରିକି ପୁରା ଓହ୍ଲେଇ ପଡୁଛି। ଏଇଟା ସିଂହଦ୍ୱାର ଇଏ।
22 ପାହାଚ। ହଉ। ଆମେ ଆସି ପହଞ୍ଚିଗଲୁ। ଆମ ଏଇ ଚଗଲୁ, ତୋର ପୂଜା ହବ ନା ଆଜି? ଏଇ କୁଟୁଲୁର ଆଜି ପୂଜା ନା, ଆଜି ତା ଦିନ।
କୁଆଡ଼େ ଗଲେ ମାନେ?
ଆମେ ଆସିଗଲୁ ମନ୍ଦିରରେ। ସକାଳୁ ଆସିକି ଆମ ମନ୍ଦିର ତ ବନ୍ଦ ଥିଲା। ଆମେ ଦିନ ଯାକ ସେଇ ମନ୍ଦିର ଚାରିପଟେ ବୁଲି ଏବେ ଚାଲିଛି ଆମର। ଏବେ ମନ୍ଦିର ଖୋଲା ହେଲା।
ଫଟୋ ଉଠେଇବା। ଇଆଡ଼େ ନା, ଇଆଡ଼େ ନା।
ଇଏ ତିନି ବଚ୍ଚା ପାଟି। ତୁ ଏତେ ଷ୍ଟାଇଲ କଣ ମାରୁଛୁ ବାବା? ଶ୍ଲୋକର କି ଷ୍ଟାଇଲ ଦେଖ।
ଦାନ୍ତ ବାବୁ ପୁଅ।
ଆମ ଗ୍ୟାଙ୍ଗ।
ଆମ ଗ୍ୟାଙ୍ଗ।
ଆମ ଗ୍ୟାଙ୍ଗ ସବୁ ସେଇଠି ଠିଆ ହେଇଛନ୍ତି। ଏଇଠି ବଚ୍ଚା ପାର୍ଟି। ଏଇ ହାଏ। ଏଇ ଆମ ଏଇଟା ଆମ ନୂଆ ମେମ୍ବର ଆମ ଗ୍ୟାଙ୍ଗର।
ନୂଆ ନୂଆ ମେମ୍ବର।
ଦେଖ ଦେଖ ଦେଖ, ଏଇ ଦେଖ।
ବା ନା ନା, କୁଆଡ଼େ ଗଲେ ସବୁ? ତ ସେଇଠି ବସିଛନ୍ତି।
ରାଜା ବେଟାର ନିଦ ଭାଙ୍ଗୁନି।
ୟାର ପୂଜା ହେଲା, କିନ୍ତୁ ୟାର ଟୋଟାଲ ନିଦ ହିଁ ଭାଙ୍ଗୁନି। ଏତେ ଚଗଲୁଟା। ରାତିରେ ଉଠିବ। ତା ମୁହଁ ଯାକ ସତରେ ବିରି ବିରି କାହିଁ ହେଲା?
କାହିଁ ଏତେ ସେ ଲୋସନଟା ଲଗେଇଲେ ରହୁଛି କଣ କହିଲେ?
ଦେଖେଇବ। ହାଇ କରିଦିଅ, ହାଇ କରିଦିଅ। ଆମ ସପିଂ ବି ହେଇଗଲା।
କରୁଛୁ ନା, ଆହୁରି ଅଧା ଗାଡ଼ିରେ ଅଛି। ମନ୍ଦିର ଦର୍ଶନ ସଇଲା, ଏବେ ଚାଲ ଘରକୁ। ବହୁତ ହେଇଗଲା, ବାଏ ବାଏ। ଏବେ ବାଏ ବାଏ ଟାଇମ୍। ଆମେ ଆସିଲୁଣୁ ସକାଳୁ ମନ୍ଦିର। ମନ୍ଦିର ଦର୍ଶନ ଯେତିକି ନାହିଁ, ସପିଂ ବେଶୀ ହେଲା।
ଆରେ ଭଲ ଲାଗିଲା ନା, ସେଇଥିପାଇଁ।
ସେଇଥିପାଇଁ ଭଲ ଲାଗିଲା।
ହଜବେଣ୍ଡ ସହିତ ଗଲେ ମୁଁ ତ କିଛି
ଆମେ ଆଜି ପୁରା ଚାରିଜଣ ହିରୋଇନ ବସିଲୁ। ଚାଲ, ଗାଡ଼ି ଆସିଗଲା ଆମର, ଆମେ ଚାଲିଲୁ ଘରକୁ। ବହୁତ ବୁଲାବୁଲି ହେଇଗଲା, ସପିଂ ବି ହେଇଗଲା। ଚାଲନ୍ତୁ ଯିବା। କୁଆଡ଼େ ଗଲେ? ଆସିନାହାନ୍ତି ବୋଧେ ବାହାରକୁ ନା? ହଉ, ଆମେ ଯାଉଛୁ।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଆଜି ହେଇଯାଇଛି ମଣ୍ଡେ, ଆଉ ଆପଣମାନେ ବ୍ଲଗ୍ ନିଶ୍ଚିତ ଦେଖିଥିବେ। ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ଆଉ ସେଇଟା ଆମର ଥିଲା ସଡନ୍ ପ୍ଲାନ୍, ଆମେ କିଛି ବି ଆଗରୁ ପ୍ଲାନ୍ ବି କରିନଥିଲୁ। ତ କାଲି ହଠାତ୍ ଆମେ ବାହାରିଲୁ ମନ୍ଦିର। ମନ୍ଦିର ପାଖରେ ଏକ୍ଜିବିସନ୍ ଥିଲା, ତ ସେଠି ବି ଆମେ ସପିଂ କଲୁ, ରେଷ୍ଟୁରାଣ୍ଟ ଗଲୁ, ସବୁ କାଲି ବହୁତ ଭଲରେ ଭଲରେ ହେଲା। କିନ୍ତୁ ଆମେ ଫେରିଲୁ ରାତିରେ, ଆଉ ଆସିଲା ପରେ ଶ୍ଲୋକର ଦେହ ବହୁତ ଖରାପ ହେଇଯାଇଛି, ବାନ୍ତି ଫାନ୍ତି କରୁଛି। ତ ସେ ରାତିରେ ବାନ୍ତି କଲା, ଖାଉନି ବି କିଛି, ସେଥିପାଇଁ ଆଉ ଭଲ ଲାଗିଲାନି। ତାପରେ ମୋ ମୁଣ୍ଡ ବି ବହୁତ ପେନ୍ ହେଉଥିଲା, ତ ମୁଁ ଆଉ କାଲି ରାତିରେ ଆସିକି ଘରକୁ ଆପଣମାନଙ୍କ ସହିତ କିଛି ବି କଥା ହେଇନି। ଆଉ ଆଜି ବି ମଣ୍ଡେ ହେଇଗଲାଣି, ମାନେ ସନ୍ଧ୍ୟାର 5ଟା ହେଇଗଲାଣି, ଏତେବେଳେ ଯାଏଁ ବି ମୁଁ ଆଜି କିଛି ବି ବ୍ଲଗ୍ କରିନି। ତ ମୁଁ କହିଲି କି ମଣ୍ଡେରେ ତ ମୁଁ କିଛି ବ୍ଲଗ୍ କରିନି, ତ ଏଇ ସଣ୍ଡେର ବ୍ଲଗ୍ରେ ମୁଁ ତାକୁ ଆଉ କାହିଁକି କରିନି ସେଇ ରିଜନ୍ଟା ଆପଣମାନଙ୍କୁ ଜଣାଇବା ପାଇଁ ଏଇ କ୍ଲିପ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ପ୍ଲିଜ୍ ବ୍ଲଗ୍କୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ ବି କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ ଚ୍ୟାନେଲକୁ। ଥିଲା ଆମ ଆରୁଷର 21st day celebration, ତାର ଏକୋଇଶିଆର ପୂଜା ଥିଲା। ତ ସେଥିପାଇଁ ଭାଇ ଭାଉଜ ଆମକୁ କହିଲେ କି ଆମେ ହଠାତ୍ ବାହାରିକି ଗଲୁ। ଆଉ ସମସ୍ତେ ପ୍ଲିଜ୍ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ ଆରୁଷକୁ, ସେ ବହୁତ ଭଲ ମଣିଷ ହଉ, ବହୁତ ମାନେ ତା ଦେହ ସବୁବେଳେ ସୁସ୍ଥ ରହୁ, ସେଇଟା ହିଁ ଦରକାର। ଆଉ କ'ଣ କହିବି, ଆଉ କିଛି ନାହିଁ। ଆଜି ତ ମୁଁ ବି କିଛି ବ୍ଲଗ୍ କରିନି। ଯଦି ବି ସନ୍ଧ୍ୟା ପରେ ଶ୍ଲୋକ ଉଠିଲା, ଯଦି ବି ମୁଁ ବ୍ଲଗ୍ ଆଜି କିଛି କଲି ସନ୍ଧ୍ୟାରୁ ରାତି ପର୍ଯ୍ୟନ୍ତ, ସେଇଟା ମୁଁ ଆପଣଙ୍କୁ କାଲି ମାନେ ଟ୍ୟୁଜଡେ ସେୟାର କରିବି। ତ ଆଜି କିନ୍ତୁ ଆପଣ ଏଇ ବ୍ଲଗ୍ରେ ଚଳେଇ ଦିଅନ୍ତୁ ଆଉ ବ୍ଲଗ୍କୁ ଦେଖନ୍ତୁ ପୁରାପୁରି। ଆଉ କିଛି କହିବିନି, ସେତିକି ତ ରହୁଛି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ସେତେବେଳେ ଯାଏଁ ଟାଟା, ବାଏ ବାଏ।